ଅନର୍ସ ଡିଗ୍ରୀ ପାଇଁ 3 ବର୍ଷ ନୁହେଁ, ଶିକ୍ଷାର୍ଥୀ ପଢ଼ିବେ 4 ବର୍ଷ। ସୋମବାର ଘୋଷଣା କରିପାରେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। କଟକ ନେମାଳ ଭଗବାନପୁର ଡକାୟତି ଓ ହତ୍ୟା ମାମଲାର ପର୍ଦ୍ଦାଫାଶ। ଡକାୟତ ନୁହେଁ, ମୃତକଙ୍କର ସମ୍ପର୍କୀୟ ନାତି ଭିଆଇଥିଲେ ହତ୍ୟାକାଣ୍ଡ। ଅଭିଯୁକ୍ତ ଓଙ୍କାର ମୁଦୁଲି ଗିରଫ। ଲୁଟ୍ ହୋଇଥିବା ଅଳଙ୍କାର ଓ ଟଙ୍କା ଜବତ। ଶେଷରେ ଜୀବନ ଯୁଦ୍ଧରେ ହାରିଗଲା ତନ୍ମୟ। 5 ଦିନର କସରତ ପରେ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ମଧ୍ୟପ୍ରଦେଶର ବେତୁଲରେ ବୋରୱେଲରେ ଫସିଥିଲା 8 ବର୍ଷର ବାଳକ ତନ୍ମୟ ସାହୁ। ମୃତ୍ୟୁ ନେଇ ସ୍ପଷ୍ଟ କଲା ଜିଲ୍ଲା ପ୍ରଶାସନ। ତାମିଲନାଡୁ ମାଲାପୁରମ ନିକଟରେ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ମାଣ୍ଡସ୍। ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅନେକ ସ୍ଥାନ ଜଳମଗ୍ନ। ଏପଟେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି। କିଏ ହେବ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ? 5 ଦାବିଦାର। ବିଧାୟକ ଦଳ ବୈଠକରେ ଛିଣ୍ଡିଲାନି ଅଙ୍କ। ହାଇକମାଣ୍ଡ ନେବେ ନିଷ୍ପତ୍ତି। ଏପଟେ ଗୁଜରାଟରେ ସରକାର ଗଠନ ନେଇ ଆଜି ବିଜେପିର ବିଧାୟକ ଦଳ ବୈଠକ। ଫିଫା ବିଶ୍ୱକପ୍ ସେମିଫାଇନାଲରେ କ୍ରୋଏସିଆ ଏବଂ ଆର୍ଜେଣ୍ଟିନା। ପେନାଲ୍ଟି ଗୋଲରେ ବିଶ୍ୱ ଚାମ୍ପିୟନ ବ୍ରାଜିଲକୁ ବିଦା କଲା କ୍ରୋଏସିଆ। ଆଜି କ୍ୱାର୍ଟର ଫାଇନାଲରେ ମରକ୍କୋ, ପର୍ତ୍ତୁଗାଲ ଏବଂ ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ ମୁକାବିଲା। ଆଜି ଭାରତ ବାଂଲାଦେଶ ତୃତୀୟ ଦିନିକିଆ। ସମ୍ମାନ ରକ୍ଷା ପାଇଁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ସତ୍ତ୍ୱେ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ବାଂଲାଦେଶ।